ପରାମର୍ଶ ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ଆଜି କିଛି ପ୍ରମୁଖ ଖବର ଉପରେ ନଜର ପକାଇବା। ପ୍ରାୟ 7 ଲକ୍ଷ ଟ୍ରେନ୍ ଯାତ୍ରୀଙ୍କ ଟିକଟ ବାତିଲ। କରୋନା ସଂକ୍ରମଣ ବ୍ୟାପୁଥିବାରୁ ରେଳ ମନ୍ତ୍ରାଳୟ ପକ୍ଷରୁ ଅଗଷ୍ଟ 12 ପର୍ଯ୍ୟନ୍ତ ନିୟମିତ ଟ୍ରେନ୍ ସେବାକୁ ବାତିଲ କରିଦିଆଯାଇଛି। ସ୍ୱତନ୍ତ୍ର ଟ୍ରେନ୍କୁ ଛାଡ଼ିଦେଲେ କୌଣସି ନିୟମିତ ଟ୍ରେନ୍, ମେଲ୍ ଟ୍ରେନ୍ ଚଳାଚଳ କରିବ ନାହିଁ, ଯେଉଁଥିପାଇଁ ପୂର୍ବତଟ ରେଳପଥ ପାଖାପାଖି 35 କୋଟି ରାଜସ୍ୱ ହରାଇବାକୁ ପଡ଼ିବ। ମାର୍ଚ୍ଚ 22ରୁ ଅଗଷ୍ଟ 12 ମଧ୍ୟରେ ପୂର୍ବତଟ ରେଳପଥ 2.36 ଲକ୍ଷ ଟିକଟ ବାତିଲ ହୋଇଛି। ଏହି ସମୟରେ 6.82 ଲକ୍ଷ ଯାତ୍ରୀ ଟ୍ରେନରେ ଯିବା ପାଇଁ ଥିଲା। ଟିକେଟ ବାତିଲ ବାବଦରେ ଯାତ୍ରୀଙ୍କୁ 34.6 କୋଟି ଟଙ୍କା ଫେରସ୍ତ କରିବାକୁ ପଡ଼ିବ ବୋଲି ସୂଚନା ମିଳିଛି। 15% ସ୍କୁଲ ଫି ଛାଡ଼ ପାଇଁ ହାଇକୋର୍ଟରେ ଘରୋଇ ବିଦ୍ୟାଳୟ ସଂଘର ପ୍ରସ୍ତାବ। କୋଭିଡ-19 ନିୟମ ପରିସ୍ଥିତିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସ୍କୁଲ ଫିଜ୍ 15% ଛାଡ଼ କରିବାକୁ ଘରୋଇ ବିଦ୍ୟାଳୟ ସଂଘ ହାଇକୋର୍ଟ ପ୍ରସ୍ତାବ ରଖିଛି। କିନ୍ତୁ ଏଥିରେ ଆବେଦନକାରୀ ସହମତି ପ୍ରକାଶ କରିନାହାନ୍ତି। ଚଳିତ ବର୍ଷ ସ୍କୁଲ ବନ୍ଦ ଥିବାରୁ ବିଦ୍ୟୁତ ଖର୍ଚ୍ଚ ନାହିଁ କହିଲେ ଚଳେ। ସ୍କୁଲରେ ଶିକ୍ଷା ପ୍ରଦାନ ହେଉନଥିବା ପିଲାଙ୍କ ଯାତାୟାତ ମଧ୍ୟ ବନ୍ଦ ରହିଛି, ଯେଉଁଥିପାଇଁ ଗାଡ଼ି ଖର୍ଚ୍ଚ ମଧ୍ୟ ନାହିଁ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଘରୋଇ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ଫିଜ୍ ଆହୁରି କମ୍ କରିବା ଉଚିତ ବୋଲି ଓଡ଼ିଶା ଅଭିଭାବକ ମହାସଂଘ ଏବଂ ପ୍ରହ୍ଲାଦ ରାଉତଙ୍କ ପକ୍ଷରୁ ଅଦାଲତରେ ଜବାବ ରଖାଯାଇଥିଲା। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିଜ ଏବଂ ବିଚାରପତି କୁମାରୀ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣିକୁ ଆସନ୍ତା 6 ତାରିଖକୁ ଧାର୍ଯ୍ୟ କରିଛନ୍ତି। ଘରୋଇ ଡାକ୍ତର କରୋନା ପରୀକ୍ଷା ପାଇଁ ସୁପାରିଶ କରିପାରିବେ। ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କ୍ରମେ ବର୍ତ୍ତମାନ ଜଣେ ପଞ୍ଜୀକୃତ ଘରୋଇ ଡାକ୍ତର ମଧ୍ୟ ନମୁନା ପରୀକ୍ଷା ପାଇଁ ସୁପାରିଶ କରିପାରିବେ। କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଯଥାଶୀଘ୍ର ନମୁନା ପରୀକ୍ଷଣ ସଂଖ୍ୟା ବଢ଼ାଇବା ସହ ଘରୋଇ ସମେତ ସମସ୍ତ ଯୋଗ୍ୟ ଡାକ୍ତରମାନଙ୍କୁ ଆଇସିଏମ୍ଆର୍ ମାର୍ଗଦର୍ଶିକା ଅନୁଯାୟୀ ନମୁନା ପରୀକ୍ଷା ପାଇଁ ବ୍ୟବସ୍ଥାପତ୍ର ଓ ଔଷଧ ଚିଠା ଲେଖିବା ପାଇଁ ଅନୁମତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁର ଏବଂ ଜିଲ୍ଲା ସ୍ଥିତି ଅଣାୟତ୍ତ। 100ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଜିଲ୍ଲାର ଡାକ୍ତର, ପୋଲିସ ଓ ପ୍ରଶାସନିକ ଅଧିକାରୀ। ଗଞ୍ଜାମ ଜିଲ୍ଲା ସଂକ୍ରମଣ ସ୍ଥିତି ଦିନକୁ ଦିନ ଅଣାୟତ୍ତ ଅବସ୍ଥାକୁ ଯାଉଛି। ପ୍ରତିଟି ସହରର ଆଗଧାଡ଼ିରେ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଥିବା ବେଳେ ଅତ୍ୟଧିକ ସାଧାରଣ ଲୋକ ମଧ୍ୟ ଏହାର ଶିକାର ହୋଇପଡ଼ିଛନ୍ତି। ସେମାନେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଡାକ୍ତର, ପୋଲିସ ଓ ପ୍ରଶାସନିକ ଅଧିକାରୀ ସଂକ୍ରମିତ। ଆସ୍କା, ହିଞ୍ଜିଳିକାଟୁ, ଆଡ଼ପଡ଼ା, ଭଞ୍ଜନଗର, ପୋଲସରା ଓ ବ୍ରହ୍ମପୁର ସହର ଆଦିରୁ ଆକ୍ରାନ୍ତ ହୋଇଛନ୍ତି। ଏପରି ମେଡିକାଲ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଶହ ଶହ ସାଧାରଣ ଲୋକ ଏହାର ଶିକାର ହୋଇଥିବା ସୂଚନା ରହିଛି। ମୁଖ୍ୟ କଥା ହେଲା, ଆଗଧାଡ଼ିରେ କରୋନା ଯୋଦ୍ଧାମାନେ ଏପରି ରୋଗରେ ଆକ୍ରାନ୍ତ ହୋଇଥିବା ଯୋଗୁଁ ଏହି ଚିନ୍ତାର କାରଣ ହୋଇପଡ଼ିଛି। ସୋରଡ଼ା ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମ ପଞ୍ଚାୟତର ମାଣିକକାଠିଆ ଗ୍ରାମର ବହୁ ପ୍ରବାସୀ ଶ୍ରମିକମାନଙ୍କର ଅଭିଯୋଗ ହୋଇଛି। ସୋରଡ଼ା ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମ ପଞ୍ଚାୟତର ମାଣିକକାଠିଆ ଗ୍ରାମର ବହୁ ଅନ୍ୟ ରାଜ୍ୟରୁ ପ୍ରବାସୀ ଶ୍ରମିକମାନେ ଆସିଥିବା ହେତୁ ସେମାନଙ୍କ ପାଖରେ ସରକାରଙ୍କର କୌଣସି ଯୋଜନା ପହଞ୍ଚି ପାରିନାହିଁ। କୌଣସି କାମଧନ୍ଦା ନ ପାଇ ବିରକ୍ତ ପ୍ରକାଶ କରିଥିଲେ ଏବଂ ସରକାରଙ୍କର ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ପ୍ରକୃତରେ ପ୍ରବାସୀ ଶ୍ରମିକମାନେ ପାଇବା ସ୍ଥଳେ କିଛି ଟାଉଟର କୁଜିନେତାମାନେ ଗ୍ରାମ ରୋଜଗାର ସେବକଙ୍କ ମଧୁଚନ୍ଦ୍ରିକା ଏହି ଗ୍ରାମରେ ପଞ୍ଚାୟତରେ କରାଯାଉଥିବା ସହ ପାର୍କ କାର୍ଯ୍ୟ ଗାଡ଼ି ସାହାଯ୍ୟରେ କରିବା ଦେଖିବାକୁ ମିଳିଥିଲା। ପଞ୍ଜନ ରୋଡ ଓ ଦୁଲାଡ଼ ରୋଡ ମେସିନ୍ ସାହାଯ୍ୟରେ କାର୍ଯ୍ୟ କରାଯାଇ ଶ୍ରମିକମାନଙ୍କ ମଜୁରୀ ବ୍ୟାଙ୍କ ଖାତା ମାଧ୍ୟମରେ ପୈଠ କରି ହଡ଼ପ କରିବା ନଜରକୁ ଆସିଛି। ଶ୍ରମିକମାନେ କାମ କରିବା ପାଇଁ ନେହୁରା ହେଲେ ମଧ୍ୟ କାମ ପାଇବାରୁ ବଞ୍ଚିତ ଅଛନ୍ତି। ସେହି ଗ୍ରାମର କୃଷ୍ଣ ନାୟକଙ୍କ ସମେତ ବହୁ ଅଞ୍ଚଳବାସୀ ବ୍ୟକ୍ତ କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ମଧ୍ୟ ପ୍ରାୟ ଶ୍ରମିକ ହିତାଧିକାରୀମାନେ ବଞ୍ଚିତ ଥିବା କହିଛନ୍ତି। ଭଗବାନପୁର ଗ୍ରାମର କନ୍ଦ ବିଷୋୟୀ, ହରିମାଝୀ, କେଶରୀ ଗୌଡ଼ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ କାର୍ଯ୍ୟ କରୁଥିବା ବେଳେ ସେମାନେ ପ୍ରାୟ 2 ମାସ ହେଲା ସେଣ୍ଟରିଂ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ ମଧ୍ୟ ପିଏମ୍ଏୱାଇ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ସୋରଡ଼ାରୁ ଆମ ସମ୍ବାଦଦାତା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସୂଚନା। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନାର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଆଜି ପୁଣି ଜିଲ୍ଲାରେ 283 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସର୍ବମୋଟ 1850 ଜଣ ଆକ୍ରାନ୍ତ ହୋଇପଡ଼ିଛନ୍ତି।
1090 ଜଣ ସୁସ୍ଥ ହୋଇଥିବା ବେଳେ 16 ଜଣଙ୍କର ମୃତ୍ୟୁ ଘଟିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ଦୟାକରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ଘରକୁ ଫେରିଲେ ଭଲ ଭାବରେ ହାତ ଧୁଅନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର। ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।